ଅଭିଜ୍ଞ ଓ ନବାଗତଙ୍କ ମଧ୍ୟରେ କଡ଼ାଟକ୍କର। କମ୍ପୁଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। କମ୍ପୁଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ସମ୍ପୂର୍ଣ୍ଣ ରଣନୀତି ସହ ମଇଦାନ ପ୍ରଚାରରେ ତିନି ରାଜନୈତିକ ଦଳ। କିଏ ମାରିବ ପଦ୍ମପୁର ଉପନିର୍ବାଚନ ବାଜି? କିଏ ହେବ ବିଜୟୀ? କାହା ଉପରେ ଭୋଟର କରିବେ ଆସ୍ଥା ପ୍ରକଟ? ଗତ 2019 ମସିହାରେ ଦିବଂଗତ ବିଜୟ ରଞ୍ଜନ ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ 5000ରୁ ଅଧିକ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ତାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସ ତରଫରୁ ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ମିଳିସାରିବା ପରେ ଏବେ ପଦ୍ମପୁରରେ ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ପ୍ରଚାର ଜୋରସୋରରେ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସର ଦୁଇ ପ୍ରାର୍ଥୀ ରାଜନୀତିରେ ପୁରୁଖା ହୋଇଥିବା ବେଳେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ରାଜନୀତିରେ ନୂଆ ମୁହଁ ବୋଲି ଶୁଣିବାକୁ ମିଳିଛି। ଅନ୍ୟପଟେ ଆମେ କହିବାକୁ ଗଲେ ଅଭିଜ୍ଞ ଓ ନବାଗତଙ୍କ ମଧ୍ୟରେ ଚାଲିଛି କଡ଼ାଟକ୍କର। ଦେଖିବାକୁ ବାକି ରହିଲା କାହା ଉପରେ ଭରସିବେ ପଦ୍ମପୁରବାସୀ, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।